ଦୁର୍ଗେ ନମଃ। ଓମ୍ ଦୁର୍ଗେ ସ୍ମିତା ହରସି ଭୀତିମ ଶେଷ ଜନ୍ତୁ ସ୍ୱସ୍ତେ ସ୍ମିତା ମତିମତିମଂ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭବହାରିଣୀ କାତୋଦନା ସର୍ବ ଉପକାର କରଣ ସଦା ଚିତ୍ତା। ଜୟ ମା ଦୁର୍ଗା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରି ଘରେ ଆପଣ କେମିତି କରିପାରିବେ ଆଣ୍ଡ ମୁଁ କେମିତି କରିଥିଲି ଗୋଟେ ସରଳ ଉପାୟରେ। ଏତିକି ରହିଲା ମୋର ପୂଜା ଜିନିଷ, ଯେଉଁଟାକି ମୁଁ କିଣିକି ଆଣିଥିଲି ନବରାତ୍ରିର ପୂର୍ବ ଦିନ। ତ ସକାଳୁ ମୁଁ ଉଠିକି ଭୋରୁ ଗାଧେଇକି ରେଡ଼ି ହେଇଥିଲି ପୂଜା ପାଇଁ। ତାପରେ ମୁଁ ଗୋଟେ ଟେବୁଲକୁ ନେଇକି ଭଲସେ ପରିଷ୍କାର କରିକି ଧୋଇଥିଲି, ସଫା କରିଥିଲି। ତା ଉପରେ ପକେଇଲି ମୁଁ ଗୋଟେ ଲାଲ ଚୁନରି। ଆଣ୍ଡ ଇଏ ରହିଲେ ମୋ ମା। ମୁଁ ତାଙ୍କୁ ଦେଖିକି ତାଙ୍କର ପୂଜା କରିକି ବହୁତ ଇମୋସନାଲ୍ ହେଇଯାଇଥିଲି। ଓକେ, ତାପରେ ମୁଁ ମାଆଙ୍କୁ ଗୋଟେ ପିତ୍ତଳ ପାତ୍ରରେ ନେଇକି ରଖିଲି ଆଣ୍ଡ ଗୋଟେ ପିତ୍ତଳ ଢାଳରେ ମୁଁ କିଛି ପାଣି, ଗଙ୍ଗା ଜଳ, ଅଗୁର, ଚନ୍ଦନ, ସିନ୍ଦୁର, ହଳଦୀ ପକେଇଲି। ତାକୁ ଗୋଳାଇକି ମାଆଙ୍କୁ ସେଥିରେ ସ୍ନାନ କରେଇଲି। ମାଆଙ୍କର ସ୍ନାନ ପରେ ସ୍ନାନ ପାଣିକୁ ଏକ ତମ୍ବା ପାତ୍ରକୁ କାଢ଼ିଦେବା। ତାପରେ ମାଆଙ୍କୁ ଆମେ କ୍ଷୀର, ଦହି, ଗୁଡ଼, ମହୁ ଓ ଘିଅ ଅର୍ପଣ କରିକି ତାଙ୍କୁ ସେଥିରେ ଆଉ ଥରେ ସ୍ନାନ କରିବା। ଆଣ୍ଡ ମାଆଙ୍କୁ ଏଇ ଯେଉଁ ପାଞ୍ଚଟା ଜିନିଷରେ ସ୍ନାନ କରାଯାଇଛି ବା ଅର୍ପଣ କରାଯାଇଛି, ତାକୁ ଆମେ ପଞ୍ଚାମୃତ କହିବା ବା ସେଇଥିରେ ଆମେ ପଞ୍ଚାମୃତ ବନାଇବା। ଦେଖନ୍ତୁ, ମୁଁ ଏଇଠି ମାଆଙ୍କୁ ସବୁ ଅର୍ପଣ କଲା ପରେ ମାଆଙ୍କୁ ଭଲସେ ସେଥିରେ ସ୍ନାନ କରିକିନା ତାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେଲି। ଏଇଟା ହେଲା ଆମର ପଞ୍ଚାମୃତ। ୟାକୁ ଆମେ ପଞ୍ଚାମୃତ ଭାବେ ଗ୍ରହଣ କରିବା। ତାପରେ ମାଆଙ୍କୁ ଏକ ଶୁଦ୍ଧ ପାଣିରେ ଭଲସେ ଧୋଇକି ତାଙ୍କୁ ନେଇକି ଆସ୍ଥାନ ଉପରେ ବସେଇଲି। ଆସ୍ଥାନ ତିଆରି କରିବା ପାଇଁ ମୁଁ ସେଠି ଗୋଟେ ସାଲୁ କପଡ଼ା ବା ନାଲି ରଙ୍ଗର କପଡ଼ାକୁ ରଖିଲି। ତାପରେ ମାଆଙ୍କୁ ନେଇକି ବସେଇଲି। ମାଆଙ୍କ ସ୍ନାନ ପରେ ଏବେ ହେଲା ବସ୍ତ୍ରର ପାଳି। ବସ୍ତ୍ର ପିନ୍ଧେଇଲି ମାଆଙ୍କୁ ମୁଁ, ଯେଉଁଟାକି ମାଆଙ୍କ ପାଇଁ ଆଣିଥିଲି। ମାଆଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ହଁ, ପ୍ରତ୍ୟେକ ପ୍ରଣାଳୀ କରିବା ବେଳେ ମାଆଙ୍କର ଭିନ୍ନ ଭିନ୍ନ ମନ୍ତ୍ର ଅଛି। ଯେମିତିକି ସ୍ନାନ ସମୟରେ ମନ୍ତ୍ର ଅଛି, ମାଆଙ୍କୁ ବସ୍ତ୍ର ପିନ୍ଧାଇବା ସମୟରେ ମନ୍ତ୍ର ଅଛି। ସେଇ ମନ୍ତ୍ରକୁ ଆପଣ ପାଠନ କରିପାରିବେ। ମୁଁ ମାଆଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ଚୁନରି ଅର୍ପଣ କଲି। ଚୁନରି ଅର୍ପଣ କଲା ପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କଲି। ଚନ୍ଦନ ସିନ୍ଦୁର ପରେ ମାଆଙ୍କୁ ଦୁର୍ଲଭ ପତ୍ର, ବେଲପତ୍ର ଅର୍ପଣ କଲି ଏବଂ ପଦ୍ମଫୁଲ ଅର୍ପଣ କଲି। ମାଆଙ୍କୁ ଦୁର୍ଲଭ ବେଲପତ୍ର ବହୁତ ପସନ୍ଦ। ମାଆଙ୍କ ସ୍ଥାପନା ପରେ ଏବେ ଆମେ ପଞ୍ଚଦେବତା କଳସ ବସେଇବା। ପଞ୍ଚଦେବତା କଳସ ପାଇଁ ଆମେ ଗୋଟେ କଳସରେ ପାଣି ନେବା। ସେଥିରେ ଗଙ୍ଗା ଜଳ, ଚନ୍ଦନ, ସିନ୍ଦୁର, ଅଗୁର, କର୍ପୂର, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ତମ୍ବାର କଏନ୍, ସୁନା ଜିନିଷ ବି ଆପଣ ଚାହିଁଲେ ସେଥିରେ ପକାଇ ପାରିବେ, ଖଣ୍ଡ ହଳଦୀ, ସର୍ବ ଔଷଧିକୁ ଆଡ଼୍ କରିକି ରଖିବା। ତାପରେ ଆମେ ହାତରେ ଅକ୍ଷତ ବା ଅରୁଆ ଚାଉଳକୁ ନେଇକି ସେଥିରେ ଅଷ୍ଟଦଳ ପଦ୍ମ ଆଙ୍କିବା। ଦେଖନ୍ତୁ, ମୁଁ ଏଠି ଅଷ୍ଟଦଳ ପଦ୍ମ ଆଙ୍କିଛି। ତା ଉପରେ ନେଇକି ଆମେ କଳସଟିକୁ ରଖିଦେବା, ଯେଉଁଥିରେ ଆମେ ସବୁ ଜିନିଷ ଆଡ଼୍ କରିଛେ। କଳସ ରଖି ସାରିଲା ପରେ ତା ଉପରେ ଆମେ ରଖିବା ଆମ୍ବ ପତ୍ର। ଆମ୍ବ ପତ୍ର ଉପରେ ନଡ଼ିଆ। ନଡ଼ିଆ ରଖି ସାରିଲା ପରେ ନଡ଼ିଆ ଉପରେ ଆମେ ସାଲୁ କପଡ଼ା ଦେବା ବା ବସ୍ତ୍ର ଦେବା। ତାପରେ ହଳଦୀରେ ବୁଡ଼ା ହେଇଥିବା ପଇତକୁ ଅର୍ପଣ କରିବା। ପଇତ ଅର୍ପଣ କଲା ପରେ ଆମେ ଚନ୍ଦନ ସିନ୍ଦୁର ସାହାଯ୍ୟରେ ସ୍ୱସ୍ତିକ ଆଙ୍କିବା କଳସରେ। ତାପରେ ଚନ୍ଦନ ସିନ୍ଦୁରକୁ ନେଇକି ଆମ୍ବ ଡାଳ, ନଡ଼ିଆ, ସାଲୁ କପଡ଼ାରେ ଅର୍ପଣ କରିବା ବା ଦେବା। ତାପରେ ଆମେ କିଛିଟା କୁଶକୁ ନେଇକି ଭୂମିରେ ଲଗେଇ ରଖିବା ଏବଂ ଏକ ମନ୍ତ୍ର ପାଠନ କରିବା। ମନ୍ତ୍ର ଗୁଡ଼ିକ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ମନ୍ତ୍ର ପଠନ ପରେ ଆମେ କୁଶ ଗୁଡ଼ିକ ନେଇକି କଳସ ଉପରେ ଥୋଇଦେବା। ତାପରେ ହାତରେ ଅରୁଆ ଚାଉଳ ବା ଅକ୍ଷତ ଫୁଲ, ପଞ୍ଚାମୃତ ଧରି କଳସ ଉପରେ ପକାଇବା ଏବଂ ତା ପାଇଁ ବି ଏକ ମନ୍ତ୍ର ପାଠନ କରିବା। ଓକେ, ଆମର ପଞ୍ଚଦେବତା କଳସ ସ୍ଥାପନ ହେଇଗଲେ ଏବେ ଆମେ ଘଟ ସ୍ଥାପନ କରିବା। ଘଟ ସ୍ଥାପନ ପାଇଁ ଆମେ ଏକ ପିତ୍ତଳ କଳସରେ ପାଣି ନେଇ ସେଥିରେ ଖଣ୍ଡ ହଳଦୀ, ଗଙ୍ଗାଜଳ, ସର୍ବ ଔଷଧି, ଚନ୍ଦନ, ସିନ୍ଦୁର, ଅଗୁର, କର୍ପୂର, ବେଲପତ୍ର, ଦୁର୍ଲଭ ପତ୍ର, ସୁନା ବା ତମ୍ବା, ଲବଙ୍ଗ, ଗୁଜୁରାତି, ହରିଡ଼ା ଏବଂ ଗୋଟେ କଏନ୍ ପକାଇଦେବା। ତାପରେ ଆମେ ଏକ ବଡ଼ ସରାରେ ଶୁଦ୍ଧ ମାଟି ଆଉ ବାଲିକୁ ନେବା। ସେଥିରେ ଆମେ ପୂର୍ବ ରାତିରୁ ଭିଜେଇଥିବା ଯବ, ଧାନ ଆଉ ପଞ୍ଚଶସ୍ୟକୁ ବୁଣିଦେବା। ଦେଖନ୍ତୁ ମୁଁ କେମିତି ବୁଣୁଛି।
ତାପରେ ଆମେ କିଛି ଅକ୍ଷତ ବା ଅରୁଆ ଚାଉଳ ନେଇକି ଅଷ୍ଟଦଳ ପଦ୍ମ ଆଙ୍କିବା। ଦେଖନ୍ତୁ, ମୁଁ ଏଠି ଆଙ୍କିଛି। ତାପରେ ଆମେ ପଞ୍ଚମୁରୁଜ ସେଥିରେ ଅର୍ପଣ କରିବା। ଏବେ ଆମେ ସେଇ ସରା ଉପରେ ଘଟ ସ୍ଥାପନା ପାଇଁ କଳସ ପ୍ରସ୍ତୁତ କରିଥିବା ଯେଉଁ ପାଣି ଆମେ ସବୁ ପକେଇଥିଲେ, ତାକୁ ଆଣି ଥୋଇବା। ତାପରେ ଆମ୍ବ ପତ୍ର, ଆମ୍ବ ପତ୍ର ଉପରେ ପଇଡ଼, ପଇଡ଼ ଉପରେ ଶାଲୁ କପଡ଼ା ବା ଲାଲ ବସ୍ତ୍ର, ଫୁଲ ଦେଇକି ଆମେ ତାକୁ ସ୍ଥାପନା କରିବା। କିଛି କୁଶ ନେଇକି ଭୂମିରେ ସ୍ପର୍ଶ କରିକି ଗୋଟେ ମନ୍ତ୍ର ପଢ଼ିବା। ଦେନ୍ ଆମେ ତିନିଥର କଳସ ଉପରେ ବୁଲେଇକି ଓମ୍ ଦୁର୍ଗେ ନମ କହିକି ମୁଣ୍ଡିଆ ମାରିକି କଳସ ଉପରେ କୁଶକୁ ଥୋଇଦେବା। ତାପରେ ଆମେ ହାତରେ କିଛି ଅକ୍ଷତ ନେଇ କଳସ ଉପରେ ତିନିଥର ବୁଲେଇକି ଓମ୍ ଘଟସ୍ଥାଂ ସ୍ଥିରୋ ଭବ କହିକି ପକେଇଦେବା ଏବଂ ମାଆକୁ ଆବାହନ କରିବା, ମା ଆସନ୍ତୁ ଘଟକୁ ଏବଂ ଆମକୁ, ଆମ ପରିବାରକୁ ସହାୟ ହୁଅନ୍ତୁ। ତାପରେ ଆମ କୁନି ମା ମାନେ ଦିଶା ମୋ ଝିଆରୀ ଆସି କିଛି କୋଶ୍ଚିନ୍ କରୁଥିଲା। ଏବେ ଆମେ କରିବା ସଂକଳ୍ପ। ହାତରେ ଦୁବ, ଅକ୍ଷତ, ପୁଷ୍ପ, ହରିଡ଼ା, ଦକ୍ଷିଣ, ଜଳ ଧରି ଡାହାଣ ହାତ ତଳେ ବାମ ହାତକୁ ରଖି ମନ୍ତ୍ର ପଢ଼ିବା ଏବଂ ମାଆଙ୍କ ଆଗରେ ସଂକଳ୍ପ କରିବା। ଯାହା ବି ସଂକଳ୍ପ ଆପଣଙ୍କର ଥିବ ଆପଣ କରିବେ। କରିକି ମାଆଙ୍କୁ ସେଇଟା ଅର୍ପଣ କରିବେ। ଗୋଟେ ପାତ୍ରରେ ନେଇକି ମାଆଙ୍କ ପାଖରେ ରଖିଦେବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବି ସେୟାର କରିବି ଆପଣଙ୍କ ସହିତ, ମନ୍ତ୍ର ସଂକଳ୍ପରେ କ'ଣ କ'ଣ କୁହାଯାଏ। ଏବେ ମୁଁ ମାଆଙ୍କୁ ଅର୍ପଣ କଲି ତାଙ୍କ ଶୃଙ୍ଗାର ଜିନିଷ, ଅଳତା, ସିନ୍ଦୁର, ବିନ୍ଦି, କୁଙ୍କୁମ, ଅତର, ପାନିଆ, ଅଇନା, ବ୍ୟାଣ୍ଡ, କ୍ଲିପ୍ ସବୁ ମାଆଙ୍କୁ ଅର୍ପଣ କରାଯାଏ। ତେଲ, ପାଉଡ଼ର, କ୍ରିମ୍ ସବୁ ଅର୍ପଣ କରାଯାଏ। ଆପଣ ଚାହିଁଲେ ଆହୁରି ବହୁତ କିଛି ଜିନିଷ ବି ଅର୍ପଣ କରିପାରିବେ। ମାଆଙ୍କ ପୂଜା କଳସ ସ୍ଥାପନା ପରେ ଭୋଗ, ଦୀପ, ଧୂପ, ଝୁଣା, କର୍ପୂର ଆଳତି ପରେ ଆମେ ମାଆଙ୍କୁ ପାନ ଦେବା। ପାନରେ ଆପଣ ପାନ, ଗୁଆ, ଗୁଜୁରାତି, ଲବଙ୍ଗ ଦେଇକି ମାଆଙ୍କୁ ଚଢ଼େଇ ଦେବେ। ମାଆଙ୍କୁ ବହୁତ ପସନ୍ଦ। ଏବେ ଆମର ପୂଜା ସରିଲା। ମାଆଙ୍କୁ ଆପଣଙ୍କର ଯାହା ବି ମନସ୍କାମନା ଅଛି ମାଗିକି, ମୁଣ୍ଡିଆ ମାରିକି ଆପଣ ମନସ୍କାମନାକୁ ଜଣାଇ ପାରିବେ। ଏଠି ମାଆଙ୍କ ଶୃଙ୍ଗାର ଜିନିଷ ଥୁଆ ହେଇଛି, କଳସ ସ୍ଥାପନା ହେଇଗଲା। ଏଠି ଆଳତି ବି ଥୁଆ ହେଇଛି। ଦେଖନ୍ତୁ, ଝୁଣା, ଭୋଗ, ମା ମୋର ବସିଛନ୍ତି ଏଠି, ମାଆଙ୍କୁ ଆବାହନ କରିଛି। ମୁଁ ବହୁତ ଖୁସି ପୂଜା କରିକି। ଯାହା ବି ତ୍ରୁଟି ଥିବ ସେଥିପାଇଁ ବି ମାଆଙ୍କୁ କ୍ଷମା ମାଗିବେ ଆପଣମାନେ, କାରଣ ଆମେ ତ ପୁରା ଠିକ୍ ନୁହେଁ ନା, ସଠିକ୍ ନୁହେଁ କି ଆମେ ମାଆଙ୍କ ପୂଜା ଆମେ ଠିକ୍ ଭାବରେ କରିପାରୁଛୁ। ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ। ମା ଆପଣମାନଙ୍କ ସମସ୍ତଙ୍କ ଭଲ କରନ୍ତୁ, ଭଲରେ ରଖନ୍ତୁ। ରହିଲି, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। Please do subscribe to my channel.